ଏବେ ଆପଣଙ୍କୁ ଏମିତି ଦୁଇଟି ଚିତ୍ର ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣ ହତଚକିତ ଏବଂ ବ୍ୟତିବ୍ରସ୍ତ ହୋଇପଡ଼ିବେ। ଆପଣ ବି କହିବେ, ଇଏ କେମିତି ମା?
ମରିଗଲା ମମତା। ଏକଥା କହିବାର ଆବଶ୍ୟକତା ନାହିଁ, କାରଣ ଏ ଚିତ୍ର ହିଁ ବୟାନ କରୁଛି କେମିତି ନିଜ ପିଲା ଉପରେ ନିର୍ଦ୍ଦୟ ହୋଇପଡ଼ିଛି ନିଜେ ତା ମା। ଏ ଚିତ୍ର ହିଁ ଚିତ୍କାର କରି ନିଷ୍ପାପ ଝିଅ ଉପରେ ମାର ନିର୍ଦ୍ଦୟତା ବୟାନ କରୁଛି। କଣ ମମତା ନାଁରେ କଳଙ୍କ ନୁହେଁ ଏ ଚିତ୍ର? କଣ ମା ଏମିତି ହୋଇଥାଏ? ଉତ୍ତରପ୍ରଦେଶ ମୁଜାଫରନଗରର ଏ ସିସିଟିଭି ଫୁଟେଜକୁ ଦେଖନ୍ତୁ, ଯେଉଁଠି ମାତ୍ର 2 ଦିନର ନବଜାତକକୁ ପଥର ହୃଦୟର ତା ମା ମୁହଁ ମୋଡ଼ି ନେଉଛି। ଗାଡ଼ିରେ ଆସିଲା ଆଉ ଅନ୍ୟ କାହା ଦ୍ୱାରେ ଛାଡ଼ି ଚାଲିଗଲା। ମାକୁ ତ ମୁକ୍ତି ମିଳିଗଲା, କିନ୍ତୁ ଗୋଟିଏ ନିଷ୍ପାପ ଶିଶୁ ମମତାରୁ ହୋଇଗଲା ବଞ୍ଚିତ। ପିଲାଟିକୁ ଏଠି କିଏ ଛାଡ଼ିଲା ସେ ବାବଦରେ ସଠିକ ଜଣାପଡ଼ିନାହିଁ, କିନ୍ତୁ ମାର କାରନାମା ସିସିଟିଭିରୁ ରକ୍ଷା ପାଇନାହିଁ। ଇଏ ସେହି ସାଣ୍ଟ୍ରୋ କାର୍ ଯାହା ଏ ଘର ଆଗରେ ଆସି ରହୁଛି ଆଉ ପିଲାଟିକୁ ଏମିତି ଏଠି ଛାଡ଼ି ଦେଇ ଚାଲିଯାଉଛି। ଏବେ ଧର୍ମନଗରୀ ମଥୁରାରେ ମମତାର କଠୋର ଚିତ୍ର ଦେଖନ୍ତୁ। ଦଉଡ଼ି ଓ ବେଲ୍ଟରେ କବାଟରେ ବନ୍ଧା ହୋଇଛି ଛୋଟ ଝିଅ, ଆଉ ତା ଉପରେ ଛଡ଼ ବର୍ଷା କରୁଛି ମା। ଏ 4 ବର୍ଷର ଝିଅକୁ ମାରି ମାରି ନୈତିକ ଶିକ୍ଷା ଦେଉଛି ମା। ଝିଅଟି ଚିତ୍କାର କରୁଛି, କିନ୍ତୁ ମା ଓ ଭିଡିଓ କରିଥିବା ତାଙ୍କ ପରିଜନ ମଜା ନେଉଛନ୍ତି। ଘର ଦୁଆରେ ଦୃଶ୍ୟ ଆପଣ ଦେଖିଲେ, ଏବେ ଘର ଭିତରକୁ ଚାଲନ୍ତୁ। ଖଟରେ ଶୋଇଥିବା ପୁଅକୁ ବି ଛାଡ଼ିଲାନି ମା, ତା ଉପରେ ବି ଆରମ୍ଭ ହୋଇଗଲା ଛଡ଼ ବର୍ଷା। ଦୁଇ ଜଣଙ୍କର ଦୋଷ କେବଳ ଏତିକି ଥିଲା ଯେ ଏମାନେ ଖେଳୁ ଖେଳୁ ବାହାରକୁ ଚାଲି ଯାଇଥିଲେ, ଯାହାର ଦଣ୍ଡ ଭାଇ ଭଉଣୀଙ୍କୁ ଏମିତି ମିଳିଲା। ଆଉ ପୁଣି ଥରେ ବାହାରକୁ ନ ଯିବାକୁ କରାଗଲା ତାଗିଦ। Bureau report, news 18 Odia.